6 ବର୍ଷ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛି ପିପିଏଲ୍ ଓଡ଼ିଆ ଓଡ଼ିଶା ମାଟିରେ, ଯାହାକି ଆମ ପାଇଁ ଗର୍ବ ଆଉ ଗୌରବ ନେଇ ଆସିଛି। ଗୋଟେ ଜୋରଦାର ତାଳି ପିପିଏଲ୍ ଓଡ଼ିଆ ପାଇଁ। ସବୁବେଳେ ପଜିଟିଭ ଜର୍ଣ୍ଣାଲିଜମ ଉପରେ ବିଶ୍ୱାସ ରଖିଛି, ସଠିକ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଚେଷ୍ଟା, ତା ସହିତ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ କେମିତି ପ୍ରସାର ପ୍ରଚାର ଠିକ୍ ଭାବରେ ହେଇପାରିବ, ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ଲାଟଫର୍ମଟି ସଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇ ଚେଷ୍ଟା ପିପିଏଲ୍ ଓଡ଼ିଆର। ଏହାର ମୂଳ ଲକ୍ଷ୍ୟ ଖବର ଆଳରେ ଆଲୋଚନା ଓ ସମାଲୋଚନା ଠାରୁ ଆରମ୍ଭ କରି ସାମାଜିକ ଦାୟିତ୍ୱବୋଧତାକୁ ମଧ୍ୟ ସେ ଭଲ ଭାବେ ନିଭେଇଛି। ପିପିଏଲ୍ ଓଡ଼ିଆ 6 ବର୍ଷ ପୂରଣ କରିଛି। ତେଣୁ ଆଜି ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ ଅର୍ଗାନାଇଜ କରାଯାଇଛି, ଯେଉଁଥିରେ ଆମେ କିଛି ସକ୍ସେସଫୁଲ ଅଣ୍ଟରପ୍ରିନର ମାନଙ୍କ ସହିତ ଭେଟିବା, ତାଙ୍କ ମୁହଁରୁ ଶୁଣିବା ସକ୍ସେସର କାହାଣୀ, ସକ୍ସେସ୍ ମନ୍ତ୍ର, ଯାହାକୁ ସେମାନେ ଆପଣେଇ ନେଇ ନିଜର କାର୍ଯ୍ୟକ୍ଷେତ୍ରରେ ସକ୍ସେସଫୁଲ ହେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ ସାଜିଛନ୍ତି। ଆଜି ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ 2023 ଏବଂ ତା ସହିତ ୟୁଥ୍ ଲିଡରସିପ୍ ଆୱାର୍ଡ ମଧ୍ୟ ପ୍ରଦାନ କରାଯିବ ଏବଂ ଆମ ଗହଣରେ ଅତିଥିବୃନ୍ଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା, ଆମର କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବା। ନିଶ୍ଚିତ ଭାବରେ ଏଇ ଯାତ୍ରା ବିଷୟରେ ଆମେ ଟିକେ ପିପିଏଲ୍ ଓଡ଼ିଆର ଏମ୍ଡି ଶ୍ରୀମତୀ ଲିପ୍ସା ପଟ୍ଟନାୟକଙ୍କଠୁ ଶୁଣିବା ଏବଂ ମୁଁ ଅନୁରୋଧ କରିବି ସେ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ।
ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ, 6 ବର୍ଷର ଯାତ୍ରା ସହଜ ତ କହିବିନି କି କଷ୍ଟ ବି କହିବିନି। କ'ଣ ପାଇଁ ନା ଆମର ଯେଉଁ ଲକ୍ଷ୍ୟ ଥିଲା, ଆମେ ସେଇ ଲକ୍ଷ୍ୟକୁ ହିଁ ପହଞ୍ଚିବା ପାଇଁ ଚେଷ୍ଟା ଜାରି କରିଥିଲୁ। ପ୍ରଥମତଃ ଅଫିସ୍ ନଥିଲା, ଲୋକମାନେ ଆମକୁ ଜାଣିନଥିଲେ। ଆମେ ଯେଉଁ ବିଜନେସ୍ କନକ୍ଲେଭ୍ କରିଛୁ, ଇଭିନ୍ ଆମକୁ କେହି ବି ଚିହ୍ନି ନ। ବର୍ତ୍ତମାନ ଆମେ ଯେଉଁମାନଙ୍କ ସହିତ ଯୋଡ଼ି ହେଇଛୁ, ଷ୍ଟାର୍ଟଅପ୍ ବିଜନେସ୍ ହଉ କିମ୍ବା ତାଙ୍କର ଫ୍ୟାମିଲି ବିଜନେସ୍କୁ ସେମାନେ ପ୍ରମୋଟ୍ କରୁଛନ୍ତି, ସମସ୍ତଙ୍କ ସହିତ ଆମେ ଭେଟ ହେଇସାରିଛୁ କିମ୍ବା ଆମର ଯୋଗାଯୋଗ ହେଇଛି। କହିବିନି ସମସ୍ତଙ୍କୁ, ଆମେ ମାନେ ଓଡ଼ିଶାର ଯେତିକି ଏଣ୍ଟରପ୍ରେନର ଅଛନ୍ତି ଆମେ ସମସ୍ତଙ୍କୁ କଭର କରିଛୁ, କିନ୍ତୁ ଯେତିକି ଜଣଙ୍କୁ କରିଛୁ ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଯେଉଁ ପିପିଏଲ୍ ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ସବୁ ସେମାନଙ୍କର ଦାନ। ମୁଁ କେବେ ବି କହିବିନି ପିପିଏଲ୍ ନ୍ୟୁଜ୍ ମୋର କିମ୍ବା ରଘୁନାଥ ସାହୁ ସାର୍ଙ୍କର। ପିପିଏଲ୍ ନ୍ୟୁଜ୍ ଆପଣଙ୍କର, ପିପିଏଲ୍ ନ୍ୟୁଜ୍ ଓଡ଼ିଶାବାସୀଙ୍କର।